ଆଜି ପର୍ଯ୍ୟନ୍ତ ତୋର ସବୁ କଥାକୁ ମୁଁ ସହି ଆସିଥିଲି। ପିଲା ଲୋକ ଭାବି ତତେ ମୁଁ କ୍ଷମା କରିଦେଇ ଆସିଥିଲି, କିନ୍ତୁ ଆଜି ତୁ ମୋତେ ବହୁତ କଷ୍ଟ ଦେଇଛୁ କୁହୁ, ବହୁତ ବହୁତ ବାଧିଛି ତୋର ଏ ଜେଜେକୁ। ପିଲାଦିନୁ ଆଜି ପର୍ଯ୍ୟନ୍ତ ତୁ ଯେତେବେଳେ ଯାହା ବି ଜିଦ୍ କରିଛୁ ମୁଁ ତତେ ସବୁ ଦେଇଛି କୁହୁ, କିନ୍ତୁ ଆଜି ଯୋଉ କଥା ପାଇଁ ତୁ ଜିଦ୍ ଧରିଛୁ, ତୋର ଏ ଜେଜେ ସାଙ୍ଗରେ ଲଢ଼ୁଛୁ, ମୁଁ ତତେ କେମିତି ତାକୁ ଦେବି କୁହୁ? ତୁ ଆଜି ଯଦି ମୋ ଜାଗାରେ ଥାନ୍ତୁ ତାହେଲେ ତୁ ତୋର ଜେଜେ କଥା ବୁଝିପାରିଥାନ୍ତୁ, ଜାଣିପାରିଥାନ୍ତୁ ତୋ ଜେଜେ କାହିଁକି ତୋ କଥାରେ ରାଜି ହେଲାନି। ମତେ ତ କ୍ଷମା କରିଦେବୁ କୁହୁ, ମୋର ତ ଜିଦ୍କୁ କେବେ ବି ପୁରା କରିପାରିବି ନାହିଁ, କେବେ ନୁହଁ, କେବେ ନୁହଁ।
ବାବୁ, ମୁଁ ଭିତରକୁ ଆସିବି କି?
ହଁ, ତମେ ଆସ ଭଦ୍ରା।
ମୁଁ ଜାଣିଛି ଆପଣ କୁହୁ ପାଇଁ ବହୁତ ଚିନ୍ତାରେ ଅଛନ୍ତି, କିନ୍ତୁ ଆପଣ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ? କାହିଁକି ନା ବାବୁ, ଆପଣ ଏ ଘରର ମଜବୁତ ମୂଳଦୁଆ। ମୂଳଦୁଆ ଯଦି ଭାଙ୍ଗିଯିବ ଏ ଘରର ଅବସ୍ଥା କ'ଣ ହେବ ସେ କଥା କ'ଣ ମୁଁ ଆପଣଙ୍କୁ ବୁଝେଇବି? ଯଦି ଆପଣ ଏମିତି ଭାଙ୍ଗି ପଡ଼ିବେ ତାହେଲେ ଘରକୁ କିଏ ସମ୍ଭାଳିବ?
ଏ ପରିବାରକୁ ସମ୍ଭାଳିବା ପାଇଁ ତମେ ଅଛ ନା ଭଦ୍ରା? ସତ କହୁଛି ଭଦ୍ରା, ତମ ପାଇଁ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଏ ପରିବାରର ଧନ ସମ୍ପତ୍ତିକୁ ବଞ୍ଚେଇବା ପାଇଁ ଏତେ ଦିନ ଧରି ସେ ଗୁଣ୍ଡା ବଦମାସଙ୍କ ସହିତ ତମେ ଲଢ଼ି ଚାଲିଥିଲ, କିନ୍ତୁ ସେ କଥା କାହାକୁ ବି ଟିକେ ଜଣେଇ ଦେଇନ। ଏତେ ବଡ଼ ଲଢ଼େଇ ତମେ ଏକା ଏକା ଲଢ଼ିଛ।
କିନ୍ତୁ ବାବୁ, ମୋତେ ଆପଣ କ୍ଷମା କରିଦେବେ, କାହିଁକି ନା ମୁଁ ଏତେ ବଡ଼ କଥା ଆପଣଙ୍କ ପାଖରେ ଲୁଚେଇଥିଲି। ମୋର ଡର ଥିଲା ବାବୁ, ଏ ଘରର ଧନ ସମ୍ପତ୍ତିର କାଗଜପତ୍ର ଯଦି ଅନ୍ୟ କାହା ହାତକୁ ଚାଲିଯିବ ଏ ଘର ଲୋକଙ୍କର କ'ଣ ହବ, ସେମାନେ କୁଆଡ଼େ ଯିବେ?
ଏଇଥିପାଇଁ, ଖାସ୍ ଏଇଥିପାଇଁ ଭଦ୍ରା, ତମକୁ ମୁଁ ଖାଲି ଏ ଘରର ଜଣେ ମେମ୍ବର ନୁହଁ, ଏ ଘରର ଜଣେ ଗାର୍ଡ଼ିଆନ ଭାବରେ ମାନି ନେଇଛେ। କାହିଁକି ନା ତମେ ଯେତେବେଳେ ଏ ଘର ପାଇଁ କିଛି ନିଷ୍ପତ୍ତି ନେଇଥାଅ ବା ନିଅ, ସବୁ ଠିକ୍ ହେଇଥାଏ। ଏ ଘରର ଭବିଷ୍ୟତ ପାଇଁ ତା ବହୁତ ଭଲ ହେଇଥାଏ। କିନ୍ତୁ ଗୋଟାଏ କଥା ମୁଁ ବୁଝିପାରୁନି ଭଦ୍ରା, ପ୍ରଭୁକୁ କିଡନାପ କରିଥିବା ଲୋକଟା କିଏ? ଯିଏ ଫୋନ୍ କରି ତମକୁ ଧମକ ଦଉଥିଲା, ସେ ଲୋକଟା କିଏ?
ସେଇଆ ତ, ମୁଁ ବି ତ ସେଇଆ ଭାବୁଛି ବାବୁ।
ସବୁଠୁ ବଡ଼ କଥା ହେଲା, ସେ ପ୍ରଭୁକୁ କିଡନାପ କରି ଏ ଘରର କାଗଜପତ୍ର ତମକୁ କାହିଁକି ମାଗୁଛେ? ସେ ତ ମୋତେ ସିଧାସଳଖ ଫୋନ୍ କରି ମାଗି ପାରିଥାନ୍ତା।
ହୁଏତ ବାବୁ ସେ ଲୋକକୁ ଲାଗିଥିବ ଆପଣଙ୍କ ଅପେକ୍ଷା ମୁଁ ନିଜକୁ ମୁଁ ସମ୍ଭାଳି ନପାରି ସେ କାଗଜପତ୍ର ବୋଧେ ତାଙ୍କୁ ଶୀଘ୍ର ଦେଇଦେବି।
ହେଇପାରେ, କିନ୍ତୁ ସେ ଯାହା ବି ହେଇଯାଉ, ମୁଁ ପ୍ରଭୁ ପାଇଁ ଏ ଘରର କାଗଜପତ୍ର ଦେବି ନା ପ୍ରଭୁକୁ ସେମାନଙ୍କ ପାଖରୁ ଛଡ଼େଇ ଆଣିବା ପାଇଁ କିଛି ବି କରିବି।
ମାମା, ଏ ଘରେ କ'ଣ ସବୁ ହଉଛି ମୁଁ କିଛି ବୁଝିପାରୁନି।
ବେଳେବେଳେ କିଛି କିଛି ଅବୁଝା କଥା ଜୀବନର ମୋଡ଼ ବଦଳେଇ ଦିଏ। ତାକୁ ସେମିତି ଅବୁଝା ରହିବାକୁ ଦେ, ଆଉ ଯାହା ସବୁ ହଉଛି ସେସବୁକୁ ହବାକୁ ଦେ, କାରଣ ଏସବୁରେ ଆମର ଫାଇଦା ହିଁ ଫାଇଦା।
କେମିତି?
ଜାଣିବୁ ସ୍ୱାତି, ସମୟ ଆସିଲେ ନିଶ୍ଚୟ ଜାଣିବୁ। ଏବେ ଖାଲି ତୁ ଡ୍ରାମା ଦେଖି ଚାଲ।
ରାଇଟ୍, ତମେ ମତେ ଡ୍ରାମା କରିବା ପାଇଁ କ'ଣ ପାଇଁ ଇସାରା କଲ? ଓ ମାମା, will you please stop it? ତମର ନା ଏମିତି ହସ ଦେଖିଲେ ମତେ ବହୁତ ଡର ଲାଗେ। ଯେବେ ଯେବେ ତମେ ଏମିତି ହସିଛ, କିଛି ନା କିଛି ବଡ଼ ଘଟଣା ନିଶ୍ଚିତ ଘଟିଛି।
ଘଟିବ ବେଟା, ଆଗକୁ ଆହୁରି ବହୁତ ବଡ଼ ବଡ଼ ଘଟଣା ଘଟିବ।
କେମିତି ଘଟିବ ମାମା? ମାମା, ଟିକେ ଭାବ, ଯଦି ଆଜି ଜେଜେ କୁହୁ ଦିଦିକୁ ସବୁ ପ୍ରପର୍ଟି ପେପର ଦେଇଦେବାକୁ ରାଜି ହେଇଯାଇଥାନ୍ତେ ତାହେଲେ?
ତାହେଲେ ତ ଆହୁରି ଭଲ ହେଇଥାନ୍ତା ସ୍ୱାତି। ଝରଣା ଆହୁରି ଖୁସି ହେଇଥାନ୍ତା, ଇନଫ୍ୟାକ୍ଟ ହସି ହସିକି ପୁରା ବେଦମ ହେଇଯାଇଥାନ୍ତା।
What? Mama, I think ତମେ ବୋଧେ ପାଗଳି ହେଇଯାଇଛ। କ'ଣ କହୁଛ ସେଟା ତମେ ନିଜେ ବି ବୁଝିପାରୁନ।
ସ୍ୱାତି ଡିୟର, I think ତୁ ବୋଧେ ତୋ ମାମାକୁ ଏପର୍ଯ୍ୟନ୍ତ ବୁଝିପାରିଲୁନି, ସେଇଥିପାଇଁ ତାକୁ ପାଗିଳି ବୋଲି ଭାବୁଛୁ। କିନ୍ତୁ ତୋ ମାମାର ବ୍ରେନ୍ଟା ଏବେ ଜବରଦସ୍ତ କାମ କରୁଛି, and I just love it.
O please ମାମା, ତମେ ଏମିତି ବୁଲେଇ ବଙ୍କେଇ କଥା କହିବା ଟିକେ ବନ୍ଦ କରିବ କି? ମୁଁ ବହୁତ କନଫ୍ୟୁଜ ହଉଛି ମାମା, ଦୟାକରି ଷ୍ଟ୍ରେଟ୍ କହିବ କି ଜେଜେ ଯଦି ସବୁ ପ୍ରପର୍ଟି ପେପର କୁହୁ ଦିଦିକୁ ଦେଇ ଦେଇଥାନ୍ତେ ତାହେଲେ ଆମର କ'ଣଟା ଲାଭ ହେଇଥାନ୍ତା?
ଠିକ ଅଛି, ଯଦି ତୁ ଶୁଣିବା ପାଇଁ ଏତେ ଏକ୍ସାଇଟେଡ୍, ଦେନ୍ ଶୁଣ। ତୁ କ'ଣ ଭାବୁଛୁ ପ୍ରଭୁକୁ କିଏ କିଡନାପ୍ କରିଛି?
କିଡନାପର।
ଏଇ ଆନ୍ସରଟା ତ ଛୋଟ ପିଲା ବି ଦବ ସ୍ୱାତି, ଟିକେ ବ୍ରେନ୍ ୟୁଜ୍ କର। ଯଦି ମୁଁ କହିବି ତୋ ଅଜା, ତାହେଲେ?
What?
Yes, ପ୍ରଭୁକୁ ତୋ ଅଜା ହିଁ କିଡନାପ୍ କରିଛନ୍ତି। ଖାଲି ସେତିକି ନୁହେଁ ସ୍ୱାତି, ଭଦ୍ରା ମାକୁ କଲ୍ କରିକି ମହାପାତ୍ର ଫ୍ୟାମିଲିର ପ୍ରପର୍ଟି ପେପର ମାଗିବା ଲୋକ ବି ହେଉଛନ୍ତି ତୋ ଅଜା। କ'ଣ ବେଟା, ଲାଗିଲା ନା ଝଟକା?
ଜୋର ଖା।
ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତୋତେ ସେଠି ଆକ୍ଟିଂ କରିବା ପାଇଁ କହିଥିଲି। କାହିଁକି ନା ବୁଢ଼ା ଯଦି ପେପର ଦେବା ପାଇଁ ରାଜି ହେଇଯାଇଥାନ୍ତା, ପେପର ସବୁ କୁହୁ ମାଧ୍ୟମରେ ତୋ ଅଜାଙ୍କ ପାଖକୁ, ମାନେ ଆମର ହିଁ ହେଇଯାଇଥାନ୍ତା।
କିନ୍ତୁ ମାମା, ଏସବୁ କଥା ଯଦି ପୋଲିସ ଜାଣେ?
ତୋ ଅଜା ବହୁତ ଚାଲାକ ସ୍ୱାତି। ପ୍ରଭୁକୁ ସେ ସହରରେ ନୁହେଁ, ସହର ବାହାରେ ଥିବା ଗୋଟେ ଜଙ୍ଗଲରେ ନେଇକି ରଖିଛନ୍ତି, ଯୋଉଠି ପୋଲିସ ପହଞ୍ଚିବା ତ ଦୂରର କଥା, ସନ୍ଦେହ ବି କେବେ କରିବନି।
ହେଲେ ମାମା, ଜେଜେ ତ ପ୍ରପର୍ଟି ପେପର କୁହୁ ଦିଦିକୁ ଦେବାକୁ ମନା କରିଦେଲେ, ଏବେ କ'ଣ ହବ?
ହବ, ସବୁ ହବ। ଆମେ ଯେମିତି ପ୍ଲାନ୍ କରିଛେ ଆକର୍ଡିଂଲି ସବୁ ସେମିତି ହବ। ବହୁତ ଶୀଘ୍ର ଏ ଘରର ସବୁ ପ୍ରପର୍ଟି ଆମ ନାଁରେ ହବ ସ୍ୱାତି, ଏଇଟା ମୋର ତତେ ପ୍ରମିସ୍।
Inspector.
Good morning. କୁହନ୍ତୁ।
ଇନ୍ସପେକ୍ଟର, ମୁଁ ଆଦର୍ଶ ମିଶ୍ର ଆଉ ଇଏ କୁହୁ ମହାପାତ୍ର।
ଓହୋ, କୁହୁ ମ୍ୟାଡ଼ାମ୍, ବସନ୍ତୁ ବସନ୍ତୁ।
Thank you.
କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରେ? ଆପଣଙ୍କର ଏମିତି କ'ଣ ପ୍ରୋବ୍ଲେମ୍ ହେଲା ଯେ ଆପଣ ଥାନାକୁ ଆସିବାକୁ ବାଧ୍ୟ ହେଲେ?
ଆକ୍ଚୁଆଲି ଇନ୍ସପେକ୍ଟର, ମହାପାତ୍ର ଫ୍ୟାମିଲିର ଜଣକୁ କିଡ଼ନାପ୍ କରାଯାଇଛି।
What?
Yes inspector, kidnapper ବାରମ୍ବାର କଲ୍ କରି ଧମକ ଦେଉଛି ଆଉ ବ୍ଲାକମେଲ୍ ବି କରୁଛି।
ତାର କିଛି ଡିମାଣ୍ଡ ଅଛି?
ହଁ, ମହାପାତ୍ର ଫ୍ୟାମିଲିର ପ୍ରପର୍ଟି ପେପର ମାଗୁଛି।
ଓ, I see. By the way, ଯାହାକୁ କିଡ଼ନାପ୍ କରାଯାଇଛି ସେ କିଏ?
ଆଙ୍କ ନାଁ ହେଉଛି ପ୍ରଭୁ। ବହୁତ ଦିନ ହେଲାଣି ସେ ଆମ ଘରେ କାମ କରୁଥିଲେ।
ଓ, ତାମାନେ ସେ ଆପଣଙ୍କ ଘରର ଚାକର?
ନା, ଆମ ଘର ପାଇଁ ସେ ପୁଅଟି ବି ଅଧିକ, ଆଉ ମୁଁ ବି ତାକୁ ନା ନା, ମୋର ଏବେ ଏସବୁ କହିବା ଉଚିତ ନୁହଁ। ବାରମ୍ବାର ସେମିତି କହିବା ଦ୍ୱାରା ଆଦର୍ଶକୁ ବି ଖରାପ ଲାଗିବ।
ହଁ, କୁହନ୍ତୁ, କ'ଣ କହୁଥିଲେ?
ହଁ, ଆକ୍ଚୁଆଲି ଆମ ଘରେ ସେଦିନ ଗୋଟେ ପାର୍ଟି ହେଉଥିଲା, ଆଉ ସେ ପାର୍ଟି ଭିତରେ ହିଁ ପ୍ରଭୁ କୁଆଡ଼େ ଗାୟବ ହେଇଗଲା। ଆଉ ତାପରେ କିଏ ଜଣେ କଲ୍ କରି ବ୍ଲାକମେଲିଂ କରି ଚାଲିଛି।
ଆଚ୍ଛା, ଏସବୁ ଘଟଣା କେତେ ଦିନ ହେଲା ହେଲାଣି?
ଏଇ ପାଖାପାଖି 15 ଦିନ ହେବ।
ସେ ଏତେ ଦିନ ହେଲା ଗାୟବ ଅଛନ୍ତି, ଅଥଚ ଆପଣ ଆଜି ଆସିଛନ୍ତି କମ୍ପ୍ଲେନ୍ କରିବାକୁ। ମୋତେ ତ ଲାଗୁଛି ଆପଣ ବୋଧେ ତାଙ୍କୁ ସେତେ ପସନ୍ଦ କରନ୍ତିନି, ନହେଲେ ତାକୁ ଆପଣ ନିଜର ବୋଲି ଭାବୁନଥିବେ। ନହେଲେ ଆପଣ ଏତେ କେୟାରଲେସ୍ କେମିତି ହେଇଥାନ୍ତେ? ଛାଡ଼ନ୍ତୁ, ଯେଉଁ ନମ୍ବରରୁ କିଡ଼ନାପର କଲ୍ କରି ଆପଣଙ୍କୁ ବ୍ଲାକମେଲ୍ କରୁଛି, ସେ ନମ୍ବରଟା ଟିକେ ଦୟାକରି ଦିଅନ୍ତୁ।
ସାର୍, ସେ ନମ୍ବର ଆକ୍ଚୁଆଲି
ଲେଖନ୍ତୁ ଇନ୍ସପେକ୍ଟର। ଇନ୍ସପେକ୍ଟର, ମୁଁ ବହୁତ ଥର ଟ୍ରାଏ କରିଛି, ବଟ୍ ସେ ନମ୍ବର ଲାଗୁନି।
ଓକେ, ଠିକ୍ ଅଛି, ଆପଣ କମ୍ପ୍ଲେନ୍ଟା ଫାଇଲ୍ କରିଦେଇ ଯାଆନ୍ତୁ। ଆମେ କିଡ଼ନାପରକୁ ଧରି ଆପଣଙ୍କ ଲୋକକୁ ସେଭ୍ କରିବା ପାଇଁ ଚେଷ୍ଟା କରିବୁ।
ପ୍ଲିଜ୍ ସାର୍, କେମିତି ବି ହଉ ପ୍ରଭୁକୁ ଆପଣ ଭଲରେ ଭଲରେ ଫେରେଇ ଆଣନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଆମ ତରଫରୁ 100% ଚେଷ୍ଟା କରିବୁ।
ରିଲାକ୍ସ କୁହ, ସବୁ ଠିକ୍ ହେଇଯିବ। Thank you officer, thank you so much.
Hari Om. ଝରଣା, ସେ ବୁଢ଼ୀ ଏମିତି କେମିତି ପୁରା ଫ୍ୟାମିଲିକୁ ସବୁ କଥା କହିଦେଲା?
ପାପା, ମୋ ଜାଣିବାରେ ଭଦ୍ରା ଏମିତି କେବେ ବି କରିବନି।
ତାହେଲେ ସମସ୍ତେ ଜାଣିଲେ କେମିତି?
ସ୍ୱାତି କହୁ କହୁ କହିଦେଲା ପାପା ଯେ ଭଦ୍ରା ଯେତେବେଳେ ଫୋନରେ କଥା ହଉଥିଲା, କୁହୁ କୁଆଡ଼େ ସବୁ କଥା ଶୁଣିଦେଲା। ସମସ୍ତଙ୍କ ସାମ୍ନାରେ କୁହୁ ଯେତେବେଳେ ବୁଢ଼ାକୁ ପେପର ମାଗିଲା, ସେତେବେଳେ ସମସ୍ତେ ଜାଣିଲେ। ହେଲେ ପାପା, ଏବେ ଆମେ କ'ଣ କରିବା? ବୁଢ଼ା ତ ପେପର ଦେବା ପାଇଁ ମନା କଲା।
କ'ଣ ହେଲା? ପେପର ଦେବା ପାଇଁ ମନା କରିଦେଲା?
ସେଇ କଥା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ପାପା। ବୁଢ଼ା ତ କୁହୁକୁ ବହୁତ ଭଲ ପାଏ, କିନ୍ତୁ ପେପର ଦେବା ପାଇଁ ମନା କାହିଁ କଲା?
ବୁଢ଼ାକୁ ମୁଁ ବୁଝିବା ପାଇଁ ବହୁତ ଚେଷ୍ଟା କଲି ବାପା, ହେଲେ ବୁଢ଼ା କିଛି ଶୁଣିଲାନି, ସିଧା ସିଧା ଚାଲିଗଲା।
ନାଇଁ ଝରଣା, ଆଉ ହବନି। ସେ ତେଢ଼ା ମେଢ଼ା ବାଟରେ ଯିବାଟା ବହୁତ ହେଇଗଲା। ଏବେ ଯାହା ହବ ଡାଇରେକ୍ଟ ହବ।
ଡାଇରେକ୍ଟ?
ଏବେ ସେ ପ୍ରଭୁକୁ ଧରି ଡାଇରେକ୍ଟ ଜାନକୀନାଥ ମହାପାତ୍ରକୁ କଲ୍ କରିବାକୁ ପଡ଼ିବ। ତାପରେ ବି ଯଦି ପେପର ନ ମିଳେ, ତାହେଲେ ସେ ପ୍ରଭୁକୁ ସବୁଦିନ ପାଇଁ ଶେଷ କରି ସେ ଜାନକୀନାଥ ମହାପାତ୍ର ଘର ଆଗରେ ପକେଇଦେବି। ହରିଓମ। ତାପରେ ସାରା ଦୁନିଆ ସେଥିପାଇଁ ଜାନକୀନାଥ ମହାପାତ୍ରକୁ ଦୋଷ ଦବ।
କିନ୍ତୁ ବାପା, ଆମକୁ ପୋଲିସ ମ୍ୟାଟରରେ ଟିକେ କେୟାରଫୁଲ ରହିବାକୁ ପଡ଼ିବ। ମୁଁ ଶୁଣିଛି ଯେ କୁହୁ ଆଉ ସେ NRI ଫେରନ୍ତା ଆଦର୍ଶ ଦି ଜଣ ଯାକ ପୋଲିସ ଷ୍ଟେସନ ଯାଇଛନ୍ତି ପ୍ରଭୁର ମିସିଂ କମ୍ପ୍ଲେନ୍ ଦେବା ପାଇଁ। ସୋ
ଆରେ ଝରଣା, ତୁ ମୋତେ ଟେନସନ ନେନା। ପ୍ରଭୁ ଯୋଉ ଜାଗାରେ ଅଛି, ପୋଲିସ ଏତେ ସହଜରେ ସେଠି ପହଞ୍ଚି ପାରିବ ନାହିଁ।
ବାବା, କିନ୍ତୁ ଅସମ୍ଭବ ବି ତ ନୁହେଁ ନା, ତେଣୁ ତମକୁ ବହୁତ ସତର୍କ ରହିବାକୁ ପଡ଼ିବ।
ହଁ, ସେଇଟା ତ ଠିକ। ମତେ ଆଜି ସେ ପ୍ରପର୍ଟି ପେପର ବିଷୟରେ କଥା ହେଇ ଫାଇନାଲ କରିବାକୁ ପଡ଼ିବ। ଜାନକୀନାଥ ମହାପାତ୍ର, ତୋ ବର୍ବାଦୀକୁ ମୁଁ ତୋ ସାମ୍ନାରେ ନେଇକି ଆସିବି। Get ready. Hari Om.
କୁହୁ, କୁହୁ, ଦେଖ, ଆମେ ପୋଲିସରେ କମ୍ପ୍ଲେନ୍ କରୁଛୁ ମାନେ ଆମେ ତାଙ୍କ ଉପରେ ଭରସା କରିବା ଉଚିତ।
ହଁ ଯେ ଆଦର୍ଶ, କିନ୍ତୁ ପୋଲିସ ପ୍ରଭୁ ପାଖରେ ପହଞ୍ଚିବା ପୂର୍ବରୁ ଯଦି ସେ କିଡନାପର ମାନେ ପ୍ରଭୁର କିଛି କ୍ଷତି କରିଦିଅନ୍ତି ତାହେଲେ?
ଓ କମନ୍ କୁହୁ, ତମେ କାହିଁ ଏତେ ନେଗେଟିଭ୍ କଥା ଭାବୁଛ? ଥିଙ୍କ ପଜିଟିଭ୍, କିଛି ହେବନି, ରିଲାକ୍ସ। ଏବେ ତମେ ଦେଖିବ ପ୍ରଭୁ ଆମକୁ ବହୁତ ଶୀଘ୍ର ମିଳିଯିବ, ସୋ ରିଲାକ୍ସ ରୁହ।
କିନ୍ତୁ ଆଦର୍ଶ, ଗୋଟେ କଥା ମୁଁ ବୁଝିପାରୁନି, ତମେ ସେ କିଡନାପର ଫୋନ୍ ନମ୍ବର କୋଉଠୁ ନେଇକି ଆସିଲ?
ଆରେ ଏଥିରେ ଏତେ ଅବୁଝା ହେବାର କ'ଣ ଅଛି? କାଲି ଯେତେବେଳେ ଏସବୁ ଘଟଣା ଘଟୁଥିଲା, ମୁଁ ଭଦ୍ରା ମାଙ୍କ ପାଖରୁ ସେ ନମ୍ବରଟା ନେଇ ଆସିଥିଲି। ଆଉ ସେମିତିରେ ବି ଯେତେବେଳେ ଆମେ ପୋଲିସ ଷ୍ଟେସନ ଆସୁଛୁ, ତ ଏତିକି ତ ଆମକୁ ରେଡ଼ି ହେଇ ଆସିବା ଉଚିତ ନା?
Thank you Adarsh, thank you very much.
O common କୁହ, ଫ୍ରେଣ୍ଡସିପ୍ରେ thank your ଜାଗା କୋଉଠି? ଫ୍ରେଣ୍ଡସିପ୍ ପାଇଁ ତ ଏତିକି କରିପାରିବି ନା ମୁଁ। ଚାଲ ଚାଲ, ଜଲ୍ଦି ମୋ ସାଙ୍ଗରେ ଚାଲ।
ଆରେ ଆଦର୍ଶ, ବଟ୍ ଆମେ ଯାଉଛୁ କୁଆଡ଼େ?
ଆଚ୍ଛା କୁହୁ, ମୋତେ ଗୋଟେ କଥା କୁହ, ତମେ କେବେ ଫିଲ୍ କରିଛ କି ପ୍ରଭୁ ତମ ଆଖପାଖରେ କୋଉଠି ଅଛି ବୋଲି?
ଏ କି କ୍ୱେଶ୍ଚିନ୍ ଆଦର୍ଶ, ମତେ ତ ସବୁବେଳେ ଲାଗେ ଯେମିତି ମୋ ପାଖରେ ପ୍ରଭୁ ଅଛି ବୋଲି।
କୁହୁ, ତମ କଥାର ଅର୍ଥ ବୁଝିପାରିଲନି। I mean, ତମକୁ କୋଉ ପର୍ଟିକୁଲାର ଜାଗାରେ ଫିଲ୍ ଆସିଛି କି? କେବେ କୋଉ ପର୍ଟିକୁଲାର ଜାଗାରେ ଲାଗିଛି କି ପ୍ରଭୁ ତମ ଆଖପାଖରେ କୋଉଠି ଅଛି କି? ଭଲରେ ମନେ ପକା କୁହ, ଟିକେ ଭଲସେ।
ପ୍ରଭୁ, ମୁଁ ପୁରା ସିଓର ପ୍ରଭୁ ତୁ ଏଇଠି କୋଉଠି ଅଛୁ, ତୁ କୋଉଠି ଅଛୁ, ପ୍ଲିଜ ମତେ ଦେଖା ଦେ।
କିଛି ମନେ ପଡ଼ିଲା କୁହ,
ହଁ ଆଦର୍ଶ, ଥରେ ସହର ସେପଟେ ସେ ଯୋଉ ଜଙ୍ଗଲଟା ଅଛି ସେଇଠିକି ମୁଁ ଯାଇଥିଲି, ଆଉ ହଠାତ୍ ମତେ ଏମିତି ଫିଲ୍ ହେଲା ଯେମିତି ସେ ଆଖପାଖରେ ହିଁ ପ୍ରଭୁ କୋଉଠି ଥିଲା ଭଳିଆ। ହଁ, ୟେସ୍ ଆଦର୍ଶ, ବଟ୍ ଆମେ ଯାଉଛୁ କୁଆଡ଼େ?
ଜଲ୍ଦି ଗାଡ଼ିରେ ବସ। ଆରେ ବାବା, ସେଇ ଜଙ୍ଗଲକୁ ଯୋଉଠି ତମେ ପ୍ରଭୁକୁ ଫିଲ୍ କରିଛ।
ବଟ୍ ଆଦର୍ଶ, ମୁଁ ସିଓର ନୁହଁ, ମତେ ଖାଲି ସେତିକି ବେଳେ ସେମିତି କିଛି ଗୋଟେ ଫିଲ୍ ହଉଥିଲା ବାସ୍।
କୁହୁ, ଯିଏ ଯାହାକୁ ପ୍ରକୃତରେ ଭଲ ପାଏ ସେ ତାକୁ ହୃଦୟରୁ ହିଁ ଫିଲ୍ କରିପାରେ। ହୁଏତ ପ୍ରଭୁ ସେ ଜାଗାରେ ଥାଇପାରେ, ତ ସେଥିପାଇଁ ଆମକୁ ସେ ଜାଗା ଥରେ ଚେକ୍ କରିନେବା ଦରକାର। ଚାଲ ଗାଡ଼ିରେ ବସ।
ହଁ,
ତୁ ଏମିତି କେମିତି କରିପାରିବୁ? ତୁ କଣ ପାଇଁ ଚୁପ୍ ଅଛୁ? ମୁଁ ତତେ କିଛି ପଚାରୁଛି ଭାଇ, ତାର ଜବାବ ଦେ।
ଚୁପ୍, ଏକଦମ ଚୁପ୍। ଭୀମା କାହାକୁ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। ତୁ ବୋଲି ଲେଖା ମୁଁ ଖାଲି ଚୁପ୍ ଅଛି, ଆଉ କିଏ ହେଇଥିଲେ ଦେଖିଥାନ୍ତୁ। ଲେଖା, ସୀମା ଭିତରେ ରହ, ସୀମା ଟପିବାକୁ ଚେଷ୍ଟା ବି କରନା।
ଭାଇ, ମୁଁ ତତେ ହାତ ଯୋଡୁଛି ଭାଇ, ମତେ ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦେଇଦେ। ଯିଏ ସେ ବାବୁଙ୍କୁ ଏତେ କଷ୍ଟ ଦେବାକୁ ଚେଷ୍ଟା କରୁଛି ସେ ଲୋକଟି କିଏ ଭାଇ? ଭାଇ, ସହରୀ ବାବୁଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ କଣ? କିଏ ତୋ ବସ୍? ଭାଇ, ତୁ ଚୁପ୍ ରହନି, ମତେ ଟିକେ ଦୟାକରି କହ, ତୁ କେବେଠୁ ସେ ଲୋକକୁ ଜାଣିଛୁ ଆଉ କେବେଠୁ ତାଙ୍କ ସହିତ କାମ କରୁଛୁ? ସେ କିଏ?